ନାରଦଙ୍କ କହିବାନୁସାରେ ଆଜି ହେଉଛି ସେଇ ପବିତ୍ର ତିଥି। ନିକଟରେ କନ୍ୟା ପୂଜା ସମାପନ ସରିଛି। ଆସ, କନ୍ୟା ରତ୍ନ ମହାଯଜ୍ଞର ଆୟୋଜନ କରିବା। ଆସ ବିଜୟା, ଆସ।
ତୁମେ ଠିକ କହିଛ ସ୍ୱାମୀ। ଦେବର୍ଷିଙ୍କ ବାକ୍ୟ କରିଲା ଆମେ ଯଜ୍ଞର ଶୁଭାରମ୍ଭ କରିବା। ମନରେ ପବିତ୍ରତା ଭକ୍ତି ନିଶ୍ଚୟ ପ୍ରସନ୍ନ ହେବେ ପ୍ରଭୁ ଗୋଲକପତି ନାରାୟଣ।
ଦେବର୍ଷି।
ରାଜା।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବକଲ୍ୟାଣ ରାଜା, କଲ୍ୟାଣ ମା। ରାଜା ରତ୍ନାକର, କନ୍ୟା ରତ୍ନ ଯଜ୍ଞ ପାଇଁ ପୂଜା ସାମଗ୍ରୀ ହୋଇଛି ତ ଯୋଗାଡ଼ ରାଜା?
ସାରେ ସବୁ କାର୍ଯ୍ୟ ସମାପନ ହୋଇଅଛି।
ତେବେ ବିଳମ୍ବ କାହିଁକି ରାଜା, ବିଳମ୍ବ କାହିଁକି ମା? ବିଳମ୍ବ ନ କରି ଅତି ଶୀଘ୍ର ଆରମ୍ଭ କରିବା ଏଇ କନ୍ୟା ରତ୍ନ ଯଜ୍ଞ।
ରାଜା ରତ୍ନାକର, ମା ବିଜୟା, ଉଠ ରାଜା, ଉଠ ମା, ଚକ୍ଷୁ ଖୋଲ, ଦେଖ ମୁଁ କିଏ ଆସିଛି।
ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
ଆପଣ ଆସିଛନ୍ତି ଆମରି ନିକଟେ। ଅହଭାଗ୍ୟ, ଅହଭାଗ୍ୟ ପ୍ରଭୁ। ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ରାଜା, ଉଠ ମା।
এই ଦେଖ ରାଜା ରତ୍ନାକର, ତୁମର କନ୍ୟା ରତ୍ନ ଯଜ୍ଞରେ ସନ୍ତୁଷ୍ଟ ଲାଭ ହୋଇ ତୁମର ସମ୍ମୁଖରେ ଦଣ୍ଡାୟମାନ ସ୍ୱୟଂ ଗୋଲକ ବିହାରୀ ପ୍ରଭୁ ନାରାୟଣ। ଏଥିରେ ଦେବର୍ଷି ନାରଦଙ୍କୁ ବିଦାୟ ଦିଅନ୍ତୁ ପ୍ରଭୁ, ବିଦାୟ ଦିଅନ୍ତୁ।
ରାଜା ରତ୍ନାକର, ମା ବିଜୟା, ମୁଁ ତୁମମାନଙ୍କର ଅଟୁଟ ଭକ୍ତିରେ ହୋଇଛି ପ୍ରସନ୍ନ।
ପ୍ରଭୁ।
ସୁନାର ଲିଖନୀ ଧରି ଲେଖି ସାରିଛି ଭାଗ୍ୟକୁ ତୁମର।
ପ୍ରଭୁ, ଆପଣ ସତ କହୁଛନ୍ତି ପ୍ରଭୁ, ଆପଣ ସତ କହୁଛନ୍ତି?
ହଁ ରାଜା।
ପ୍ରଭୁ।
ଲକ୍ଷ୍ମୀ ସାରସ୍ୱତୀ ସହିତେ ପାର୍ବତୀ ମର୍ତ୍ୟରେ
ଆପଣଙ୍କ ଲୀଳା, ଧନ୍ୟ ଆପଣଙ୍କ କରୁଣା ପ୍ରଭୁ। ଯାହାରି କୂଳରେ ଜନ୍ମ ନେବେ ସ୍ୱୟଂ ଜଗତ ଜନନୀ ମାତା ବୈଷ୍ଣବୀ, ତାର ଆଉ କି ଅବଶୋଷ ପ୍ରଭୁ, ତାର ଆଉ କି ଅବଶୋଷ?
ରାଜା ରତ୍ନାକର।
ପ୍ରଭୁ।
ଗିରି ନନ୍ଦିନୀ ଦେବୀ ପାର୍ବତୀ, ସାଗର ନନ୍ଦିନୀ ଦେବୀ ମହାଲକ୍ଷ୍ମୀ ଏବଂ ବାଗ୍ ଦେବୀ ସରସ୍ୱତୀଙ୍କର ଅଂଶରୁ ସୃଷ୍ଟି ହୋଇସାରିଛି ଏକ ନୂତନ ସ୍ୱରୂପ। ଅଧର୍ମର ବିନାଶ, ଧର୍ମର ପ୍ରଚାର ହେଉଛି ତାଙ୍କର ଲକ୍ଷ୍ୟ। ସେଥିରେ ମୋର ବୈଷ୍ଣବ ରୂପ ନିହିତ ଥିବାରୁ ସାରା ସଂସାରରେ ସେ ବିଦ୍ୟମାନ ହେବେ ମାତା ବୈଷ୍ଣବୀ, ଆଉ କୁଳ ମଣ୍ଡନ କରିବେ ସେ ତୁମ
ପ୍ରଭୁ, ଆପଣଙ୍କ ବାକ୍ୟକୁ କାର୍ଯ୍ୟକାରୀ କରିବା ନିମନ୍ତେ ଆମକୁ ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ଆମକୁ ଶକ୍ତି ପ୍ରଦାନ କରନ୍ତୁ।
ଅବଶ୍ୟ ରାଜା। ମା।
ଆପଣ ଆମକୁ ଏତେ ବଡ଼ ଗୁରୁ ଦାୟିତ୍ୱ ସମର୍ପଣ କରିଦେଲେ, ଏହାକୁ ସୁଚାରୁ ରୂପେ ଲାଳନ ପାଳନ ଆମକୁ ସହାୟ ହୁଅନ୍ତୁ ପ୍ରଭୁ, ସହାୟ ହୁଅନ୍ତୁ।
ମା ବିଜୟା।
ପ୍ରଭୁ।
ରାଜା ରତ୍ନାକର, ତୁମେ ମାନେ ହିଁ ହେଉଛ ଏ ସକଳ ସୌଭାଗ୍ୟର ଏକମାତ୍ର ଅଧିକାରୀ। ପ୍ରକୃତିର ନିୟମକୁ ସହଜରେ ପାଳନ କରି ସୃଷ୍ଟିକୁ ଆଗେଇ ନେବାରେ ହୁଅ ତୁମେ ଅଗ୍ରସର। ତେବେ ମୁଁ ଆସୁଛି ରେ ମା ବିଜୟା, ଆସୁଛି ରାଜା ରତ୍ନାକର।
ସେମିତି ଆପଣଙ୍କ ଇଚ୍ଛା। ପ୍ରଭୁ ଯାହା କହିବେ ସତରେ କଣ ମୁଁ ଏତେ ବଡ଼ ସୌଭାଗ୍ୟର ଅଧିକାରୀ ହେଇଯିବି?
ନିଶ୍ଚୟ ବିଜୟ, ନିଶ୍ଚୟ। ଆସ ବିଜୟ, ପ୍ରଭୁଙ୍କ କଥା ମାନି ଆମେ ସେଇ ପୁଣ୍ୟ ତିଥି କରିବା ଅପେକ୍ଷା। କେଉଁଦିନ କନ୍ୟା ଆମ କୁଳମଣ୍ଡନ କରିବ। ଆସ।